ଆସନ୍ତା ଅଗଷ୍ଟ 9 ତାରିଖରେ ଭାରତର ରାଷ୍ଟ୍ରପତିଙ୍କ ଦ୍ୱାରା ସ୍ୱତନ୍ତ୍ର ସୈନିକ ସମ୍ମାନରେ ସମ୍ମାନିତ ହେବାକୁ ଯାଉଛନ୍ତି ଜଗତସିଂହପୁର ଜିଲ୍ଲା ବାଲିକୁଦା ସିନ୍ଧୁଳ ଗାଁର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବିଶ୍ୱନାଥ ଦାସ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜଗତସିଂହପୁର ଜିଲ୍ଲାପାଳ ତାଙ୍କ ଘରକୁ ଯାଇ ସମ୍ବର୍ଦ୍ଧିତ କରିବେ। 1918 ମସିହାରେ ସେ ଭଗବାନ ସିନ୍ଧୁଳ ଗାଁରେ ପିତା ଘନଶ୍ୟାମ ଦାସ ଏବଂ ମାତା ବେଲଦେଇଙ୍କ କୋଳମଣ୍ଡନ କରିଥିଲେ ସ୍ୱାଧୀନତା ସଂଗ୍ରାମୀ ବିଶ୍ୱନାଥ ଦାସ। 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନରେ ବିଶ୍ୱନାଥ କାରାବରଣ କରିବା ସହିତ ଏକାଧିକ ଥର ଜେଲ୍ ଯାଇଛନ୍ତି। ଏହି ଶତାୟୁ ସ୍ୱାଧୀନତା ସଂଗ୍ରାମୀକୁ ଭେଟିଛନ୍ତି ଆମ ପ୍ରତିନିଧି ମନୋଜ ଦାସ।
ଅଗଷ୍ଟ 9 ତାରିଖରେ ରାଷ୍ଟ୍ରପତିଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହେବା ପାଇଁ ଯେଉଁ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀମାନେ ମନୋନୀତ ହୋଇଛନ୍ତି, ସେମାନଙ୍କ ମଧ୍ୟରେ ଅଛନ୍ତି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବିଶ୍ୱନାଥ ଦାସ। ଆମେ ଆସି ପହଞ୍ଚିଛୁ ତାଙ୍କ ଘରେ ଏବଂ ସେ ଶତାୟୁ ସ୍ୱାଧୀନତା ସଂଗ୍ରାମୀ, ବୟସ ଆସି 100ରୁ ଉର୍ଦ୍ଧ୍ୱ ଟପିଲାଣି, ଅନେକ ଥର ଜେଲ୍ ଯାଇଛନ୍ତି ଏବଂ ସ୍ୱାଧୀନତା ସଂଗ୍ରାମରେ ନିଜକୁ ଝାସ ଦେଇ ଦେଶ ସ୍ୱାଧୀନ କରିବା ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ ମନୋଭାବ ନେଇକରି ଆଗେଇ ଯାଇଥିଲେ।
12-13 ବର୍ଷ, 15 ବର୍ଷ ଠାରୁ ମୁଁ କଂଗ୍ରେସରେ ସେ ସାରଳା ଦେବୀ ଆଉ ନିତ୍ୟାନନ୍ଦ କାନୁନଗୋ ଆଉ ଏମାନଙ୍କ ସାଙ୍ଗରେ ସବୁବେଳେ ଯୋଗାଯୋଗ କରୁଥିଲି। ଆମ ମାଗୁଣୀ ଚରଣ କାନୁନଗୋ ବନ୍ଦାଳ ଆଉ ସବୁବେଳେ ଏମାନଙ୍କ ସାଙ୍ଗରେ ମୁଁ ବୁଲୁଥିଲି। ଆଉ କେବଳ ଗୋଟିଏ କଥା ଥିଲା, ଆମ ଦେଶ ସ୍ୱାଧୀନ ହେବ, ଆମ ଦେଶ ସ୍ୱାଧୀନ ହେବ, ଆମେ ସ୍ୱାଧୀନ ଭାରତର ବାସିନ୍ଦା ହେବୁ, ଏହା ହିଁ କଥା ଥିଲା। ଆଉ ଆମେ ପରାଧୀନରୁ ମୁକୁଳି ଯିବୁ, ବ୍ରିଟିଶ ଶାସନରୁ ଆମେ ଓହରି ଆସିବୁ, ବ୍ରିଟିଶ ଶାସନ ଆମକୁ ଛାଡ଼ି ଯିବ, ବିଦା ହେଇଯିବ, ଆମେ ଆମ ରାଜ୍ୟ କରିବୁ, ଏହା ଆମର ଧାରଣା ଥିଲା।
ଆମ ଦେଶ ଯେତେବେଳେ ସ୍ୱାଧୀନ ହେଲା 47 ମସିହାରେ, ସେ ଅନୁଭୂତି କେମିତି?
ସେତେବେଳକାର ଖୁସି ଆନନ୍ଦ ଆଉ କ'ଣ ଆଜ୍ଞା କହିବୁ ସେ ବିଷୟରେ। ଆମ ଦେଶ ସ୍ୱାଧୀନ ହେଇଗଲା, ଆମେ ଖାଲି ଡେଲି କ'ଣ ଆସିବ ଖବର ଶୁଣିବା, ଏହାକୁ ଅପେକ୍ଷା କରିଥାଉ। ସ୍ୱାଧୀନ ହେଇଗଲେ ସେଇଠୁ ତ ଗଲା ଆନନ୍ଦ ଭିତରେ ଏକଦମ ଭରପୁର ହେଇଯାଏ ପେଟ, ଆଉ ଖାଇବା ପିଇବା ଛାଡ଼ି ଦେଇଥିଲେ। ଏ ଦୌଡ଼ ଚାଲ ଯିବା ନରିଲ, ଏ ଯିବା ମାଗୁଆ ଘରକୁ ବନ୍ଦାଳ, ଏ ଯିବା ଜଗତସିଂହପୁର ଭାଗୁବାବୁଙ୍କ ଘରକୁ, ଏମିତିଆ ସବୁ ଥିଲା ଖବର।
ଏବେ ସ୍ୱାଧୀନ ଦେଶରେ କେମିତି ଲାଗୁଛି ଆପଣଙ୍କୁ, କିଭଳି ଅନୁଭବ କରୁଛନ୍ତି ଏବେ? ଏବେ ଦେଶ ସ୍ୱାଧୀନ ହେଲା ପରେ କେମିତି ଅନୁଭବ କରୁଛନ୍ତି?
ସେ କଥା ଆଉ କାହିଁ ଅନୁଭବ କରିବା, ଖୁସି ଭିତରେ ଯାହା ଥାଏ। ଭାରତ ସ୍ୱାଧୀନ ହେଇଯିବା ପରେ ଆମ ପେଟଟା ସାରା ଯେମିତି ଛେନାପୋଡ଼, ମାନେ ଏତେ ଇଏ ଯେ ଏତେ ଆନନ୍ଦ ଭିତରେ।
ବୟସ 100 ଟପିଥିଲେ ମଧ୍ୟ କାନକୁ ଠିକ୍ ଭାବରେ ଶୁଭୁନାହିଁ, କିନ୍ତୁ ସେ ଏବେ ବି ଚଲାବୁଲା କରୁଛନ୍ତି, ଦମ୍ଭ ଅଛନ୍ତି, ମାନସିକ ସ୍ତରରେ ମଧ୍ୟ ଦମ୍ଭ ଅଛନ୍ତି। ତେଣୁ ଏହି ସ୍ୱାଧୀନତା ସଂଗ୍ରାମୀକି ଆମର ଭାରତ ସରକାର ଅଗଷ୍ଟ 9 ତାରିଖରେ ସମ୍ବର୍ଦ୍ଧିତ କରିବା ପାଇଁକି ତାଙ୍କୁ ମନୋନୀତ କରିଛନ୍ତି। ଯେହେତୁ କରୋନା କଟକଣା ରହିଛି, ତେଣୁ ଜଗତସିଂହପୁର ଜିଲ୍ଲାପାଳ ସେହି ସମ୍ବର୍ଦ୍ଧନା ପତ୍ର ଆଣି ତାଙ୍କୁ ତାଙ୍କ ଘରେ ଆସି ଅଗଷ୍ଟ 9 ତାରିଖ ଦିନ ସମ୍ବର୍ଦ୍ଧିତ କରିବେ। ନିଶ୍ଚିନ୍ତ ଭାବରେ ଇଏ ଆମ ଜିଲ୍ଲା ପାଇଁ, ଆମ ରାଜ୍ୟ ପାଇଁ ଏକ ଗୌରବର କଥା। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।